କଟକ ସଦର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ 42 ମୌଜା ଶାଖା ପକ୍ଷରୁ କଳାହାଣ୍ଡି ମହାଲିଙ୍ଗି ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କୁ ନ୍ୟାୟ ଏବଂ ସମ୍ପୃକ୍ତ ଘଟଣାରେ ଥିବା ସମସ୍ତଙ୍କୁ ଦଣ୍ଡ ପ୍ରଦାନ, ସିସିଟିଭି କ୍ୟାମେରା ସମସ୍ତ ସ୍କୁଲ କଲେଜରେ ଲଗାଯିବା, ନାରୀ ସୁରକ୍ଷା, ବେଣ୍ଟକାର ଫାଣ୍ଡିରେ ମହିଳା ଡେସ୍କ ପାଇଁ ନାରୀ ପୋଲିସ କର୍ମଚାରୀ ନିଯୁକ୍ତି ଆଦି ବହୁ ସମସ୍ୟା ନେଇ ଏକ ଦାବିପତ୍ର ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଡିଜିଙ୍କ ଉଦ୍ଦେଶ୍ୟରେ ବେଣ୍ଟକାର ଫାଣ୍ଡି ଅଧିକାରୀ ଜୟକୃଷ୍ଣ ବେହେରାଙ୍କୁ ପ୍ରଦାନ କରାଯାଇଛି। କୃଷକ ନେତା ଦେବୀପ୍ରସାଦ ପତି, ଅନିଲ ମହାପାତ୍ର, ଗାନ୍ଧୀଗୁରୁ ଦାସ, ଅଭିରାମ ଦଳାଇ, ଅସୀମ ଦାସ, ସୁରେଶ ଚନ୍ଦ୍ର ପ୍ରଧାନ, ଜ୍ଞାନରଞ୍ଜନ ବେଉରା, ଭାଗ୍ୟଧର ତ୍ରିପାଠୀ, ସମୀରଞ୍ଜନ ବେଉରା, ସାହିଲ ପ୍ରଧାନ, ଚିତ୍ତରଞ୍ଜନ ଲେଙ୍କା, ପ୍ରକାଶ ଭୋଇ, ରାଜଶ୍ରୀ ମିଶ୍ର, ଜୟନ୍ତୀ ସାହୁ, ସଂଯୁକ୍ତା ସାହୁ, ପଦ୍ମାବତୀ ଦାସ, ମୀରା ମଲ୍ଲିକ, ସଞ୍ଜୟ ସେଠୀ, ଅକ୍ଷୟ ଦାସ, ସୁରେଶ ପ୍ରଧାନ, ଜ୍ଞାନରଞ୍ଜନ ବେଉରା, ସନ୍ତୋଷ ଭୋଇ, ସାହିଲ ପ୍ରଧାନ, ରାଜଶ୍ରୀ ମିଶ୍ର, ଜୟନ୍ତୀ ସାହୁ, ସଂଯୁକ୍ତା ସାହୁ, ପଦ୍ମାବତୀ ଦାସ, ବିଜୟ ସ୍ୱାଇଁ, ସୁଜିତ ଦାସ, ସଲିଳ ଦାସ, ତୋଫାନ ବିଶ୍ୱାଳ, ଗକେନ୍ଦ୍ର ବେହେରା, ଅନନ୍ୟା ମହାପାତ୍ର, ଶରତ ଦାସ, ଶମ୍ଭୁ ବୌଠାଳ, ସଞ୍ଜୟ ସାହୁ ପ୍ରମୁଖ କର୍ମକର୍ତ୍ତା ଏବଂ ଶତାଧିକ ଜନତାଙ୍କ ଉପସ୍ଥିତିରେ ଦାବିପତ୍ର ପ୍ରଦାନ କରାଯାଇଛି। Bureau report, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।